ଏଠି ଆପଣ କୌଣସି ପ୍ରକାର ଚିନ୍ତାଧାରା, ମନ୍ତବ୍ୟ, ଭାବନା ବା ସ୍ପିରିଚୁଆଲିଜିମ୍ ବା ଆପଣଙ୍କର କୌଣସି କ୍ରିଏଟିଭିଟି କିଛି ଯଦି ଥାଏ, ତାହେଲେ ଆପଣ ବସି ଶାନ୍ତ ମନରେ ଆଉ ଗୋଟେ ସୁନ୍ଦର ଚିନ୍ତାଧାରା କରିପାରିବେ। ବା ଲୋକମାନଙ୍କୁ, ଭିଉଅରମାନଙ୍କୁ କିଛି ଯଦି ଗାଇଡ଼ କରିବାକୁ ଚାହୁଁଛନ୍ତି, ମେଣ୍ଟରିଂ କରିବାକୁ ଚାହୁଁଛନ୍ତି, ଯଦି କିଛି କାଉନସେଲିଂ ଦେବାକୁ ଚାହୁଁଛନ୍ତି, ଏଇ ଜାଗାଟା ହିଁ ବେଷ୍ଟ ପ୍ଲାଟଫର୍ମ। ହ୍ୟାଲୋ, ହାଇ, ନମସ୍କାର। Welcome back to my new vlogs. Today vlog is all about କ୍ରୋଧ। କ୍ରୋଧ, ୟେସ୍, ଆଙ୍ଗରନେସ୍, ରାଗ, କ୍ରୋଧ, ଉତ୍ତେଜିତ ହେବା, ପ୍ରକମ୍ପିତ ହେବା, ନିଜର ପ୍ରବୃତ୍ତି, କ୍ରୋଧ ଯେଉଁଟା ପ୍ରବୃତ୍ତିକୁ ପୋଷଣ ଦେବା ବା ପ୍ରବୃତ୍ତି ମାଫିକ ଚାଲିବା ବା ନିଜର ପ୍ରବୃତ୍ତିକୁ ଶୁଣିବା, ନିଜର ରିପୁକୁ ଶୁଣିବା। ରିପୁ ଅର୍ଥାତ୍ ଅସୁରତ୍ୱ ପ୍ରକୃତି, ଶୈତାନ ପ୍ରକୃତି। ସତରେ କ୍ରୋଧ ଯଦି ଏତେ ଖରାପ, ଏତେ ଯଦି ବାଜେ ଜିନିଷ, ଏତେ ଯଦି ଭଲ ଜିନିଷ ନୁହଁ, ନେଗେଟିଭ ଜିନିଷ, ତାହେଲେ ଭଗବାନ ପୁଣି ମଣିଷ ଭିତରେ ସେଇ ନେଚର ବା ସେଇ କ୍ୟାରେକ୍ଟର ବା ସେଇ ରିପୁଟିକୁ ଦେଲେ କାହିଁକି? ମଣିଷ ଭିତରେ ଯେତେବେଳେ ମଣିଷକୁ ଦିବ୍ୟ ରୂପ ଦିଆଗଲା ଆଉ ଏ ମାନବ ସଭ୍ୟତାର ଶ୍ରେଷ୍ଠ ଜୀବ ବୋଲି ବା ଏ ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲି ପରିଗଣିତ କରାଗଲା, ଏତେ ସୁନ୍ଦର ସୁନ୍ଦର ଜିନିଷ ସହିତ ପୁଣି ଏ ରିପୁ ବା କ୍ରୋଧଟାକୁ କାହିଁକି ଆଡ୍ କରିଦିଆଗଲା? ତାର ଯଦିଓ ନେଗେଟିଭ ଆଉଟପୁଟ୍ ଅଛି, ତାର ଯଦିଓ କୁଫଳ ଅଛି, ଏଥିରେ ମଙ୍ଗଳ ନଥାଏ, ଭଲ ବି କାହା ପକ୍ଷରେ ବି ନୁହଁ। କୌଣସି ପ୍ରକାର କ୍ରୋଧରେ ଆପଣ କ୍ରୋଧାନ୍ୱିତ ହେଲେ ଆପଣଙ୍କର ହିଁ କ୍ଷତି ହୁଏ, ଆୟୁର କ୍ଷୟ ହୁଏ, ଆପଣଙ୍କର ଚିନ୍ତାଧାରାରେ ମତିଭ୍ରମ ହୁଏ। ଆପଣ କ୍ରୋଧବଶତଃ କିଛି ଗୋଟେ ଭୁଲ କାମ କରିଦେଇ ପାରନ୍ତି, ଯାହାଫଳରେ ଆପଣ ସାରା ଜୀବନ ରିଗ୍ରେଟ୍ କରିବେ ବା ପସ୍ତେଇବାକୁ ସୁଯୋଗ ବି ମିଳିନଥାଏ। ପୁଣି କ୍ରୋଧ ଭଗବାନ କାହିଁକି ମଣିଷ ଦେହରେ ବା ଏଇ ଷଡ଼ରିପୁ ବା ପ୍ରବୃତ୍ତି ମଧ୍ୟରେ ରଖିଲେ? ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ଏଇ କ୍ରୋଧ ଗୋଟେ ରିପୁ। ମଣିଷର ପଞ୍ଚଭୂତି ଏଲିମେଣ୍ଟ, ପାଞ୍ଚଟା ଏଲିମେଣ୍ଟରେ ମଣିଷର ଶରୀର ତିଆରି। ପୁଣି ତା ଭିତରେ ଗୋଟେ ସୋଲ୍ ଅଛି, ଆତ୍ମା ବା ଜୀବନ ଅଛି। ଏ ତ କମ୍ପ୍ଲିଟ୍ ପ୍ୟାକେଜ, ଆତ୍ମା ବା ଜୀବନ ଆଉ ଏଇ ପଞ୍ଚଭୂତରେ ମଣିଷର ଶରୀର ଆଉ ମନ, ଏ ହେଉଛି କମ୍ପ୍ଲିଟ୍ ପ୍ୟାକେଜ। ଆ ଭିତରେ ପୁଣି ଷଡ଼ ରିପୁ ଅଛି, ସିକ୍ସ ସେନ୍ସେସ୍ ଅଛି, ପଞ୍ଚ ଇନ୍ଦ୍ରିୟ ଅଛି। ଏଗୁଡ଼ା ସବୁ ମିଶେଇକି ମଣିଷର ଅସ୍ତିତ୍ୱ। ତ ଏଇ ମଣିଷର ଅସ୍ତିତ୍ୱ ଭିତରେ ଏଇସବୁ ଉପାଦାନ ଗୁଡ଼ିକ ରହିଛି। କିଛି ପଜିଟିଭ ଆପଣ ଯୋଉଟା ଭାବୁଛନ୍ତି ଆଉ ଯୋଉଟା ନେଗେଟିଭ ବି ଭାବୁଛନ୍ତି, ସେଟା ବି ନେଗେଟିଭ ନୁହଁ ବା ଇଏ ପଜିଟିଭ ନୁହଁ, ଇଏ କମ୍ପ୍ଲିଟଲି ଜିରୋ। ଏ ଡିପେଣ୍ଡ କରେ ଆପଣ କେମିତି ତାକୁ ୟୁଟିଲାଇଜ କରୁଛନ୍ତି। ତ ଯାହା ବି ହଉ, ଏ ସାରା ଏଲିମେଣ୍ଟ ଗୁଡ଼ିକ ମଣିଷ ପାଇଁ ନିହାତି ଆବଶ୍ୟକ ଆଉ ସେ ତା ସହିତ ମଣିଷର ଏଇ କମ୍ପ୍ଲିଟ ପ୍ୟାକେଜ ଭିତରେ ଇନକ୍ଲୁଡ ଅଛି। ଅଦରୱାଇଜ ମଣିଷ ସେସବୁ ନଥିଲେ ତା ଭିତରେ ଜଡ଼ତ୍ୱ ଆସିଯିବ। ଜଡ଼ତ୍ୱ କ'ଣ ପୁଣି? ସେ ପୁଣି କିଛି ଅନୁଭବ କରିପାରିବ ନାହିଁ। ଜଡ଼ତ୍ୱ ମାନେ କିଛି ଉପଲବ୍ଧି କରିପାରିବ ନାହିଁ। କୌଣସି ଅବସ୍ଥାରେ, କୌଣସି ପରିସ୍ଥିତିରେ ତାର ଆକ୍ସନ ଅନୁସାରେ ଯେଉଁ ରିଆକ୍ସନ ମିଳେ, ସେ ରିଆକ୍ସନରେ କୌଣସି ଉପଲବ୍ଧି ପାଇବ ନାହିଁ, କୌଣସି ଅନୁଭୂତି ପାଇବ ନାହିଁ। ଉପଲବ୍ଧି ଅନୁଭୂତି ପାଉନଥିବା ମଣିଷ ଜଣକୁ ବା ସେଇ ଜୀବ ଜଣକୁ ବା ସେଇ ପ୍ରାଣୀକୁ ମତିଭ୍ରସ୍ତ, ପାଗଳ, ମେଣ୍ଟାଲ ବା ମ୍ୟାଡ୍ କେତେ ଲୋକ କେତେ କଥା କୁହନ୍ତି। ତ ଏଇ ଜଡ଼ତ୍ୱ ରହିବା ଦରକାର, ତାହେଲେ ଯାଇକି ମଣିଷର ଜୀବନ, ତା ସହିତ ଏଇ ରଙ୍ଗମୟ ସଂସାର, ଏଇ ରଙ୍ଗମୟ ସଂସାର ଭିତରେ ପ୍ରବୃତ୍ତି ଥିବ, ଏସବୁ ମିଶେଇକି ମଣିଷ ଗୋଟେ ଅନୁଭବ, ଅନୁଭୂତି ବା ଅଭିଜ୍ଞତାକୁ ହାସଲ କରିପାରେ। ମଣିଷ ଦେହରେ ତାହା ରହିବା ଦରକାର। ହଁ, ପୁଣି ପ୍ରଶ୍ନ ଆସେ ଯେ ଯଦି ଅଛି, ପୁଣି ତାହେଲେ ତାକୁ ଆମେ ନେଗେଟିଭ ଏଲିମେଣ୍ଟ ବା ନକାରାତ୍ମକ ପ୍ରବୃତ୍ତି ବା କମ୍ପ୍ଲେକ୍ସିଟି ହିସାବରେ ଆମେ ନଉଛୁ କାହିଁକି? ତାକୁ ପ୍ରବୃତ୍ତି କାହିଁକି କୁହାଯାଉଛି? ତାକୁ ସତ୍ତାମୁଖୀ ଚଳନ ଭିତରେ କାହିଁକି ଯାଉନି? ପ୍ରବୃତ୍ତି କାହିଁକି କୁହାଯାଉଛି? ଆଉ ସେଇଟା ଖରାପ ବୋଲି କାହିଁକି କୁହାଯାଉଛି? ଲିଟରାଲି, ପ୍ରାକ୍ଟିକାଲି ଆପଣ ଯଦି ଦେଖିବେ, ଗୋଟେ ଜେନୁଇନ୍ ସିମ୍ପଲ ଶବ୍ଦରେ ତାକୁ ଖରାପ ବା ଭଲ ନୁହଁ ବା ମନ୍ଦ ଜିନିଷ ବା ସେଇଟା ଠିକ୍ ନୁହଁ ବୋଲି କାହିଁକି ଟ୍ରିଟ୍ କରାଯାଏ? ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଯେ ତାକୁ ଖରାପ ବୋଲି ଏଇଥିପାଇଁ କୁହାଯାଉଛି, ଭଗବାନ ଈଶ୍ୱର ମଣିଷ ଭିତରେ କମ୍ପ୍ଲେକ୍ସିଟିକୁ ଦେଇଛନ୍ତି ଜଡ଼ତ୍ୱ ନ ଆସିବା ପାଇଁ। ତାପରେ ଏଇ କମ୍ପ୍ଲେକ୍ସିଟିକୁ ଯଦି ବିଙ୍ଗ ଏ ହ୍ୟୁମାନ୍ ଆମେ ଯଦି ପ୍ରପର ଚ୍ୟାନେଲାଇଜ କରିପାରିବା, ପ୍ରପର ଡିରେକ୍ସନରେ ତାକୁ ୟୁଟିଲାଇଜ କରିବା, କାରଣ ସେଟା ନ ରହିଲେ ମଣିଷ ବି ରହିବନି ତାର ଅସ୍ତିତ୍ୱ। ସେଇଟା ମଣିଷ ଭିତରେ ଇନକ୍ଲୁଡ, ତାର ଅଙ୍ଗ, ତାର ଶରୀର, ମନ, ଆତ୍ମା ଭିତରେ ସେଇଟା ହେଉଛି ଅଲରେଡ଼ି ଇନବିଲ୍ଟ। ତ ସେଇଟା ବାହାର କରିଦେଲେ ମଣିଷ ହିଁ ନିଜେ ହିଁ ରହିବନି ତାର। ସେଇଟା ରହିବ, କିନ୍ତୁ ତା ନିରାକରଣ ତ କେମିତି? ସେଇଟା ମଣିଷ ଭିତରେ ଇନକ୍ଲୁଡ ଅଛି, ବଟ୍ ତାକୁ ଆମେ ପ୍ରପର ଡିରେକ୍ସନରେ ଚ୍ୟାନେଲାଇଜ କରିବା ଶିଖିବା ଦରକାର। ସେଇ ବୃତ୍ତି ପ୍ରବୃତ୍ତିକୁ, ସେଇ ଯୋଉଟା ସୋ କଲ୍ଡ ଖରାପ ଜିନିଷ ଆମେ କହୁଛୁ, ତାକୁ କେମିତି ଠିକ ଦିଗ ଦେଇ ପରିଚାଳନା କରିନେବା ଦରକାର। ସପୋଜ କ୍ରୋଧ ନ ରହିଲେ ଆପଣଙ୍କର ଅସ୍ତିତ୍ୱ ରହିବ ନାହିଁ। କ୍ରୋଧ ରହିବା ଦରକାର। ଆପଣଙ୍କର କୌଣସି ଗୋଟେ ପରିବାର ବା ପରିଜନ ଲୋକ ବା ଗୋଟେ ଅନ୍ୟାୟର ବା ଗୋଟେ ଅସତର ଅତ୍ୟାଚାର ଚାଲିଛି, ଲୁଣ୍ଠନ ଚାଲିଛି, ସେ ଜାଗାରେ ଆପଣ ପ୍ରତିରୋଧ କଲେନି, କ୍ରୋଧ କଲେନି, ପ୍ରତିରୋଧ କଲେନି, ସହ୍ୟ କରିଗଲେ, ଅନ୍ୟାୟକୁ ପ୍ରଶ୍ରୟ ଦେବାଟା ହିଁ ଅଧର୍ମ। ଏଇ କ୍ରୋଧକୁ ଆପଣ ଠିକ୍ ଡିରେକ୍ସନରେ ଚ୍ୟାନେଲାଇଜ୍ କରିପାରିଲେନି। କ୍ରୋଧ ହେବା ଦରକାର ଯେତେବେଳେ ଆପଣ ପ୍ରତ୍ୟାଶା ବିହୀନ ହୋଇ ନିସ୍ୱାର୍ଥପର ଭାବନା ନେଇ ଯଦି କୌଣସି କିଛି ସବଜେକ୍ଟ ଉପରେ ଇଣ୍ଟରଫେରେନ୍ସ କରି ଆପଣ କ୍ରୋଧିତ ହେଉଛନ୍ତି ବା otherwise we can say that ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ଯଦି କୌଣସି ବ୍ୟାଘାତ ଆସେ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ମାନେ ସତର ପ୍ରତିଷ୍ଠାରେ ବା ଗୋଟେ ଟ୍ରୁଥର ପ୍ରତିଷ୍ଠାରେ ବା ଗୋଟେ ଭଲ ସମାଜର ରିଭଲ୍ୟୁସନ୍ ବା ସମାଜର ପରିବର୍ତ୍ତନ ପାଇଁ ପ୍ରଚେଷ୍ଟାରେ ଯଦି ଆପଣ କ୍ରୋଧ କରୁଛନ୍ତି, ତାହେଲେ ସେଇଟା ହିଁ ଆପଣଙ୍କର କୌଣସି ସ୍ୱାର୍ଥ ନଥାଏ, କୌଣସି କଣ୍ଡିସନ ହିଁ ନଥାଏ। ସେକେଣ୍ଡ କେସ୍ରେ ଯଦି ଆପଣଙ୍କୁ କିଏ ଗୋଟେ କୁଭାଷା ବା କୁବ୍ୟବହାର କଲା ବା ଆପଣଙ୍କୁ ନେଇ କୌଣସି ପ୍ରସଙ୍ଗରେ ଆଲୋଚନା କଲା, ଆଉ ତାର ପ୍ରତିବଦଳରେ ଆପଣ ଯଦି ତାକୁ ସେମ୍ ରିପ୍ଲାଏ ଦେଉଛନ୍ତି, କ୍ରୋଧାନ୍ୱିତ ହେଉଛନ୍ତି, ତା ସହିତ ଆପଣ ଫାଇଟ୍ କରୁଛନ୍ତି, ଝଗଡ଼ା କରୁଛନ୍ତି, ତା ସହିତ ଆପଣ ଏଇ କଥାକୁ ନେଇ ଆର୍ଗୁମେଣ୍ଟ କରୁଛନ୍ତି, ଆଉ ଯେଉଁଟା ଅନଏଣ୍ଡିଂ ଡିବେଟ୍ ବା ଆର୍ଗୁମେଣ୍ଟ କୁହାହେଉଛି, ତାହେଲେ କିନ୍ତୁ ଆପଣ ସେ ଜାଗାରେ କ୍ରୋଧ ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହେଇଗଲା ଆଉ ସେଇ କ୍ରୋଧ ବା ଏଙ୍ଗରନେସ୍ ଆପଣଙ୍କର ଜୀବନ ବା ଆୟୁକୁ କ୍ଷତି କରିବ। କାରଣ ଏଠି କ୍ରୋଧକୁ ଆପଣ ଠିକ୍ ରାସ୍ତାରେ, କ୍ରୋଧ ତ ମଣିଷ ଭିତରେ ଇନବିଲ୍ଡ, ମୁଁ କହିଥିଲି ପ୍ରଥମରୁ, ଜେନେଟିକାଲ ଟ୍ରାନ୍ସଫର୍ମେସନ ବା ଆପଣଙ୍କର ଜିନ୍ଗତ, ଆପଣଙ୍କର ବଂଶାନୁକ୍ରମିକ, ଏଇଟା ହେଉଛି ଆପଣଙ୍କର ସୋସାଇଟି ବା ଖାଦ୍ୟପେୟକୁ ନେଇ ମଣିଷ ରିଆକ୍ଟେଡ୍ ହୁଏ। ତା ଭିତରେ ଏଇ କ୍ରୋଧର ଯେଉଁ ହରମୋନଟା କ୍ରିଏଟ୍ ହୁଏ, ଜେନେରେଟ୍ ହୁଏ, ଅଳ୍ପକେ ରାଗିଯାଏ, ଅଳ୍ପକେ ସର୍ଟ ଟେମ୍ପର ହେଇଯାଏ। ବଟ୍ ଆମର ଗାଇଡ଼ଲାଇନ୍ ବା କାଉନସେଲିଂ କହୁଛି, ଆମର ଡାଇରେକ୍ଟର କହୁଛନ୍ତି, ଆମର ଠାକୁର କହୁଛନ୍ତି ଯେ ତାକୁ ଯଦି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ କନଭର୍ଟ କରିଦିଆଯାଏ, ମୋର ଏତିକି ସମୟ କ୍ରୋଧ ଯଦି ମାର୍କେଟରେ କୌଣସି ଲୋକ ସହିତ ଝଗଡ଼ା ଝାଣ୍ଟି ବା କୌଣସି ପ୍ରକାର ଛୋଟ ମୋଟ କଥାକୁ ନେଇ, ନିଜର ସ୍ୱାର୍ଥକୁ ନେଇ, ନିଜର ଟଙ୍କା ପଇସା ଲୋଭକୁ ନେଇ, ନିଜର ମାନ ମର୍ଯ୍ୟାଦା ପ୍ରତିଷ୍ଠାକୁ ନେଇ ମୁଁ ଯଦି କ୍ରୋଧ କରେ, ଅହଙ୍କାର କରେ, ତାହେଲେ ସେ ଜାଗାରେ ପ୍ରତି ମୁହୂର୍ତ୍ତରେ ମୋତେ କ୍ରୋଧ ସେଇ ତାର ଯେଉଁ ବୃତ୍ତି ପ୍ରବୃତ୍ତିର ଦହନରେ ମୋତେ ଦଂଶନ କରିବ, ମୋର ଆୟୁ କ୍ଷତି ହେବ, ମୋର ଶରୀର ବି ଦୀର୍ଘାୟୁ ହେବ ନାହିଁ, ମୋର ଶରୀର ଅସୁସ୍ଥ ହୋଇପଡ଼ିବ। ଏଥିରେ ମୋର ବହୁ ପ୍ରକାର କ୍ଷତି ଅଛି, ଯେଉଁ କ୍ଷତି ଭରଣ ହେଇପାରେ ନା। ଯଦି ସେଇ କ୍ରୋଧଟାକୁ ମୁଁ ନେଇ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ବିନିଯୋଗ କରିଦିଏ, ତାମାନେ ସତ୍ ବା ନିଷ୍ଠା ବା ଅନ୍ୟାୟ ବିରୁଦ୍ଧରେ ଯଦି ମୁଁ ବ୍ୟବହାର କରେ ସେଇ କ୍ରୋଧକୁ, ସେ କ୍ରୋଧ କ୍ଷତି ତ କରିବ ଉଭୟ ସାଇଡ଼ରୁ। ସେଠି ପର୍ସନାଲ ଆପଣ କୋଶ୍ଚିନ୍ କରିପାରନ୍ତି କି ସାଇଣ୍ଟିଫିକାଲି ଆପଣ କୌଣସି ପର୍ସନାଲ ଇସ୍ୟୁ ହଉ ବା ଆପଣ କୌଣସି ଅନକଣ୍ଡିସନାଲ ନିସ୍ୱାର୍ଥପର ଇସ୍ୟୁ ହଉ, ସାଇନ୍ସ ଦେଖେ ନା, ସାଇନ୍ସ ଦେଖେ ଯେ କ୍ରୋଧରେ ଯେଉଁ ହରମୋନଟି ରିଲିଜ ହୁଏ, ସେଇ ହରମୋନଟି ହିଁ ଆପଣଙ୍କୁ କ୍ଷତି ପହଞ୍ଚାଏ, ସ୍ୱଳ୍ପାୟୁ କରେ। ତ ଆପଣ ବୋଥ୍ ସାଇଡ଼ରେ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଆପଣଙ୍କର ସ୍ୱାର୍ଥଟା ଥିଲା ଗୋଟେ ସମାଜ ସେବା ବା ରାଷ୍ଟ୍ର ସେବା ବା ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ ବା ଅନ୍ୟାୟ ବିରୁଦ୍ଧରେ ଲଢ଼େଇ। ହୁଏତ ଏଇ କ୍ରୋଧ କ୍ଷଣିକ ପାଇଁ କୌଣସି କୌଣସି ପର୍ଯ୍ୟାୟ ବା ସିଷ୍ଟମ ବା କୌଣସି ପ୍ରକାର ପରିଚାଳନା ଜିନିଷର ପରିବର୍ତ୍ତନ ହେଇପାରେ ବା କୌଣସି ଲୋକର ମାନସିକ ପ୍ରଭାବରେ ତାର ପରିବର୍ତ୍ତନ ଆସିପାରେ ବା ବ୍ୟକ୍ତି ବା ବ୍ୟଷ୍ଟି ସମୂହ ସେମାନଙ୍କର ପରିବର୍ତ୍ତନ ଆସିପାରେ। ଏଥିରେ ସମାଜର ମଙ୍ଗଳ ଅଛି। ମଣିଷ ଜନ୍ମ ହେଇଛି, ରୋଗାଗ୍ରସ୍ତ ହେବ, ତାର ବୃତ୍ତି ପ୍ରବୃତ୍ତିକୁ ନେଇ ଆସିଛି, ବିଭିନ୍ନ ପ୍ରକାର ଡିଏନ୍ଏ ବା ଜେନେଟିକାଲ ଡିଜିଜ୍ ନେଇ ଆସିଛି, କ୍ଷତିଗ୍ରସ୍ତ ହେବ। ଶରୀର ଅଛି, ରୋଗ ବି ହେବ, ମନ ଅଛି, ଅବସାଦ ବି ଆସିବ। କିନ୍ତୁ ଯଦି ସୃଷ୍ଟିରେ କିଛି ମଙ୍ଗଳ ହେଇପାରେ, ଯଦି ସୃଷ୍ଟିକୁ କିଛି, ସୃଷ୍ଟିର ଉନ୍ନତି ପାଇଁ ଯଦି ଆପଣଙ୍କର କିଛି କଣ୍ଟ୍ରିବ୍ୟୁସନ୍ ରହିପାରେ, ଭଲେ ଆପଣଙ୍କୁ ବହୁ ଲୋକ ବହୁତ ପ୍ରକାର ସମାଲୋଚନା କରିପାରନ୍ତି, ବିଭିନ୍ନ ପ୍ରକାର ଲୋକ ଆପଣଙ୍କୁ ଏ ବାବଦକୁ ନେଇ ବିଭିନ୍ନ ପ୍ରକାର ସେମାନଙ୍କର ଆନାଲିସିସ୍ ହେଇପାରେ, ମନ୍ତବ୍ୟ ଦେଇପାରନ୍ତି, କିନ୍ତୁ ଆପଣ କେବେ ବି ଏଥିରେ ଭାଙ୍ଗି ପଡ଼ିବେ ନାହିଁ, ଅବସାଦରେ ଆଣିବେ ନାହିଁ। ସେହି ଲୋକ ଯେବେ ଦିନେ ବୁଝିବ, ସେତେବେଳେ ଏଟଲିଷ୍ଟ କାହାର ସିମ୍ପାଥି ବା କାହାର ଏମ୍ପାଥିରେ କେହି ଜଣେ ଆଶ୍ୱସ୍ତି ପାଏନି ବା କାହାରି ଆଜିର ଡେଟ୍ରେ ଦରକାର ପଡ଼େନି। ସିମ୍ପାଥି ଏମ୍ପାଥିରେ ନେଇ ମଣିଷ ଚଳେ ନା। ମଣିଷ ବାସ୍ତବ ଭାବରେ ତା ସୁଖ ଦୁଃଖରେ ଯିଏ ଜୀବନ୍ତ ବନ୍ଧୁ ଛିଡ଼ା ହେଇଥାଏ, ସେ ହିଁ ତାର ସିମ୍ପାଥି ଆଉ ଏମ୍ପାଥି। ତ ତେଣୁକରି କାହାର ସିମ୍ପାଥି ଏମ୍ପାଥିରେ କିଛି ଫରକ ବି ପଡ଼େ ନା। କେବଳ ଅନୁଭବ କରିପାରିବ, ଅନୁତାପ କରିପାରିବ। 2 ବର୍ଷ ପରେ, 5 ବର୍ଷ ପରେ, ଆଜି ନହେଲେ କାଲି ଜାଣିବ ଯେ ବାସ୍ତବ ସତ୍ୟଟା କ'ଣ ଆଉ ଏଇ ଲୋକଟି କାହିଁକି ସେଇ ଅନ୍ୟାୟ ବିରୁଦ୍ଧରେ ବା ଅସତ୍ୟ ବିରୁଦ୍ଧରେ କ୍ରୋଧାନ୍ୱିତ ହେଉଥିଲା ବା କ୍ରୋଧବଶତଃ ତାକୁ ପ୍ରଟେଷ୍ଟ କରୁଥିଲା, ତାକୁ ଅବରୋଧ କରୁଥିଲା। ସେତେବେଳେ ସେ ଅନୁତାପ କରିପାରିବ। ତାର ଅନୁତାପ, ତାର ସିମ୍ପାଥି ଏମ୍ପାଥି କିଛି ଆବଶ୍ୟକ ନାହିଁ, କିନ୍ତୁ ସେ ବୁଝିପାରିବ। ସ୍ୱାଧୀନତା ସଂଗ୍ରାମ ବିଷୟରେ ଆପଣ ସମସ୍ତେ ହିଁ ଜାଣିଛନ୍ତି। 200 ବର୍ଷ, ଦୀର୍ଘ 200 ବର୍ଷ, not less than that, more than 200 years plus. ଇଂରେଜ ମାନେ, ବ୍ରିଟିଶ ମାନେ, ମୋଗଲ ମାନେ, କେତେ ସାମ୍ରାଜ୍ୟରେ ଆମେ ଦଳିତ ନିଷ୍ପେଷିତ ହେଇଛୁ ଆଉ କେତେ ସ୍ୱାଧୀନତା ସଂଗ୍ରାମୀ ମାନେ କେତେ ପ୍ରଚେଷ୍ଟା। ସେତେବେଳେ ନା କମ୍ୟୁନିକେସନ ବ୍ୟବସ୍ଥା, ନା ଭେହିକିଲ୍ ଥିଲା, ନା ଟେଲିଫୋନ ଥିଲା, ନା କୌଣସି ପ୍ରକାର କମ୍ୟୁନିକେସନର ବେଟର ସେଟଲମେଣ୍ଟ ବି ନଥିଲା। ବହୁ ଦୂର ଦୂରାନ୍ତର ଲୋକମାନଙ୍କୁ ନେଇ ସେମାନେ ଯୋଗାଯୋଗ କରି ପହଞ୍ଚୁଥିଲେ ଆଉ ଆନ୍ଦୋଳନ ମୁଭମେଣ୍ଟ ଚାଲିଥିଲା। ବହୁ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ନିଜର ଜୀବନ ମଧ୍ୟ ହରାଇଛନ୍ତି। ବନ୍ଦୀ କାରାଗାର ଭିତରେ ସେମାନଙ୍କର ଜୀବନ ବି କଟିଛି। ସେମାନେ ସେଇ କ୍ରୋଧ କରିଥିଲେ ବା ସେମାନଙ୍କର ସେଇ ବିରୋଧ ଥିଲା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ବ୍ରିଟିଶମାନଙ୍କୁ ହଟେଇବାର ଉଦ୍ଦେଶ୍ୟ ଥିଲା। 200 ବର୍ଷ ଦଳିତ ନିଷ୍ପେଷିତ ହେବା ଭିତରେ କେତେ ଲୋକ ନିଜର ଜୀବନ ତ୍ୟାଗ ଦେଇଛନ୍ତି ଏଇ ପ୍ରୋଟେଷ୍ଟ କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ। କୁହନ୍ତୁ ତ ଆପଣମାନେ, ଯଦି ସେତେବେଳେ କୌଣସି ଲୋକ, ମଣିଷ ଯଦି, ଈଶ୍ୱର ଯଦି, ଭଗବାନ ଯଦି ତା ଭିତରେ ଏଇ କ୍ରୋଧ ଭଳି ଗୋଟେ ରିପୁ ଦେଇନଥାନ୍ତେ, ସେ ଲୋକ, ଅବୋଧ ଲୋକଟି ବୁଝିଥାନ୍ତା କେମିତି କି ଆମକୁ ବ୍ରିଟିଶ ମାନେ ବା ଇଂରେଜ ମାନେ 200 ବର୍ଷ ଶାସନ କରି ଲୁଣ୍ଠନ କରୁଛନ୍ତି ଆଉ ତାକୁ ପ୍ରତିରୋଧ ବା ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ହେବ? ଏ ଚିନ୍ତାଧାରା ଆସିଥାନ୍ତା କେମିତି? ତେଣୁକରି କ୍ରୋଧ ଠିକ୍ କି ଭୁଲ, ଏଇଠି ଆପଣ ବିବେଚନା କରନ୍ତୁ ଯେ କେଉଁ ରାସ୍ତା ଦେଇ ମୁଁ ତାକୁ ବ୍ୟବହାର କରିପାରିବି। ଦେଖିଲେ ତ, ଦୁଇଟା କେସ୍ରୁ ମୁଁ ଆପଣମାନେ ଜାଣିପାରୁଥିବେ ଯେ ସ୍ୱାଧୀନତା ସଂଗ୍ରାମ ଆଉ ଜଣେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ନେଇ, ଦୁଇଟାକ କ୍ରୋଧର ରିଆକ୍ସନ ଏକା। ସେଠି ଆପଣ ବ୍ୟକ୍ତିଗତ ସ୍ୱାର୍ଥ, ଏଠି ଆପଣ ରାଷ୍ଟ୍ରର ସ୍ୱାର୍ଥ ଥିଲା, କୌଣସି ଗୋଟେ ସିଷ୍ଟମ ବିରୁଦ୍ଧରେ ଯୁଦ୍ଧ କରିବାର ସ୍ୱାର୍ଥ। ତ ନିହାତି ଭାବରେ କେତେ ବର୍ଷ ବର୍ଷ ଧରି ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର କ୍ରୋଧାନ୍ୱିତର ପ୍ରଚେଷ୍ଟାରେ ଧୀରେ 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 ପୁଣି 200 ବର୍ଷ ଲାଗିଗଲା ତାକୁ ଗୋଟେ ସିଷ୍ଟମର ପରିବର୍ତ୍ତନ ହେବାକୁ। ଠିକ୍ ସେମିତି ଆପଣ ଅସତ୍ ନିରୋଧୀ ଯୋଉଟା ସତ୍। ହଁ, ତା ପୂର୍ବରୁ ଗୋଟିଏ କଥା ନିଶ୍ଚିତ ଭାବରେ do remember, always do remember, and ଆପଣ ଭିତରେ ବି ଆଲର୍ଟନେସ୍ ରହିବା ଦରକାର କି ଯେଉଁଥିପାଇଁ ଆପଣ ପ୍ରୋଟେଷ୍ଟ କରୁଛନ୍ତି ବା ଯାହା ପାଇଁ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛନ୍ତି, ଯୁଦ୍ଧ କରୁଛନ୍ତି, ସେ ଭୁଲଟା ଆପଣ କରୁନଥିବେ। ଆପଣ କେବେ ସେମିତି ପ୍ରକାର ଭୁଲ କରୁନଥିବେ ଯାହା ପାଇଁ ଆପଣ ଲଢ଼ୁଛନ୍ତି। ବୁଝିହେଲା କି? ଠିକ୍ ସେମିତି ଏଇ କ୍ରୋଧ ଏମିତି ଗୋଟେ ଜିନିଷ। ଆଜିର ୟୁଥ୍ ଜେନେରେସନ୍ ମାନଙ୍କୁ ମୁଁ ଏଇ କଥାଟି ଏଇ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ କହିବାକୁ ଚାହେଁ। ଆପଣଙ୍କ ଭିତରେ ସେଲ୍ଫ ଆନାଲିସିସ୍ କରନ୍ତୁ, ସେଲ୍ଫ ଷ୍ଟଡି କରନ୍ତୁ। ଅନ୍ନେସେସରି ଯୋଉଠି ପାଉଠି ଯାହା ନାହିଁ ତାକୁ ଉପରେ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। କିନ୍ତୁ ହଁ, ଯେତେବେଳେ ଆପଣ କୌଣସି ସିଷ୍ଟମ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି, କ୍ରୋଧ କରୁଛନ୍ତି ଆଉ ତାର ଲଜିକ୍ ଅଛି ତା ପଛପଟରେ, ଆପଣ କେବେ ବି ଡିମୋରାଲାଇଜଡ ହୁଅନ୍ତୁ ନାହିଁ। କାହା କଥାରେ, କାହାର ଫିଡ଼ବ୍ୟାକ୍ରେ, କାହାର ଭ୍ୟୁ ବା କାହାର ଓପିନିଅନରେ ଆପଣଙ୍କର ଜୀବନ ଚଳେ ନା। ଆପଣ ଆଉ ସତ୍ୟ ଉପରେ ଆଧାରିତ ଜୀବନ ଉପରେ ଆପଣଙ୍କର ଏ ସାରା ସୃଷ୍ଟି ସହିତ କନେକ୍ଟ। ତ ତେଣୁକରି ଏ ଜିନିଷକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଧ୍ୟାନ ଦେବେ, ବୁଝିବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା କରିବେ, ବାକି ସବୁ ବଢ଼ିଆ। ଆଜି ଭୀଷଣ ଭାବରେ ଗରମ ହେଉଛି, ସେଇଥିପାଇଁ ଟି ସାର୍ଟଟି ପିନ୍ଧିଛି। ଏ ଗରମରେ, ବର୍ଷା ଦିନ ସତ, କିନ୍ତୁ ଆଜି ଏତେ ପରିମାଣରେ ଗରମ ହେଉଛି କି ଘର ସାରା ହିଁ ରହିହେଉନି। ତ ଯାହା ବି ହଉ, ଏଇ ବିଷୟରେ ଆପଣ କନସିଡର କରିବେ, ବିଚାର କରିବେ। ରିପୁ, ଷଡ଼ ରିପୁର ଗୋଟିଏ ମାତ୍ର ରିପୁ ବିଷୟରେ ଆଜି ଆଲୋଚନା ହେଲା। ଯଦି ଆପଣଙ୍କର କୌଣସି ପ୍ରକାର ପ୍ରଶ୍ନ ଥାଏ ମନରେ କି ଭାଇ ସାଙ୍ଗ, ଏମିତି ଏମିତି ସିଚୁଏସନରେ କ'ଣ କରିବି, ନୀରବ ରହିବାଟା ଭଲ, କ୍ରୋଧ କରିବାଟା ଭଲ, ନା କ୍ରୋଧକୁ ସେଇ କ୍ରୋଧରେ ସୀମିତ ରଖିଦେବାଟା ଭଲ, ନା କାହାକୁ ଦ୍ୱିପଦ କହିଦେଇ ନିଜେ ଆଶ୍ୱସ୍ତି ପାଇବାଟା ଭଲ, ନା ଜଣେ ଅନୁତାପ କରିବାକୁ ବର୍ଷ ବର୍ଷ ତାକୁ ଛାଡ଼ି ଦେଇ ଅପେକ୍ଷା କରିବାଟା ଭଲ, ନା ନିଜର ପରାକ୍ରମୀ ବା ବୟସର ବଳ ଅନୁସାରେ ନିଜେ ଜିତିବାର ସତ୍ସାହସ, ଏଇ ଯୁକ୍ତିତର୍କ ମାଧ୍ୟମରେ ଡିବେଟ୍ କରି କାହାକୁ ହରେଇବାର ଆପଣଙ୍କର ସେ ଦୁଃସାହସ, ଏ ବିଭିନ୍ନ ପ୍ରକାର ପ୍ରଶ୍ନ ମନ ଭିତରେ ଆସିବ, ଉଙ୍କି ମାରିବ। ସେତେବେଳେ ଆମେ ସମସ୍ତେ ମିଶି ତାକୁ କ୍ରୋଧ ରୂପକ ପ୍ରଜାତିର ଏକ ବୃତ୍ତି ପ୍ରବୃତ୍ତିକୁ କେମିତି ରୂପ ଦେଇ ସଠିକ ରାସ୍ତାରେ ତାକୁ ପରିଚାଳନା କରି ସଠିକ ରାସ୍ତାରେ ବ୍ୟବହାର କରିବାକୁ ଚେଷ୍ଟା କର। କେବେ ବି ନିଜର ନିଜତ୍ୱ ହରାଇ ଅନ୍ୟକୁ ଖୁସି କରିବାକୁ ଯାଅ ନାହିଁ। ସାଧୁ ସାବଧାନ। ଟାଣିଲେ ବି ଚମଡ଼ା ଭଳିଆ ଛିଡ଼ିବନି। ଫୁଟିଛି। ମସଲା ରେଡ଼ି, 95% ବଏଲ୍ ହେଇଛି। 5% ହେଇଥିଲେ ଆଳୁ ଗୁଡ଼ାକ ଚାପି ହେଇଥାନ୍ତା, ଆଉ ଫାଇଦା କିଛି ନାହିଁ। ଗୋଟା ଗୋଟା ଆଳୁ କଷା ରହିବ ତ ସିଝା ହେଇଛି, ତାପରେ ଛଡ଼ା ହେଇ କଟା ହେଇଗଲା। ଚାଲୁ, କେତେ ବାଟ ଚାଲିଛି ଆଉ ଆପଣମାନେ ଅପେକ୍ଷା କରନ୍ତୁ, ଖାଇକି ଯିବେ ଫାଇନାଲ୍। ଦେଖନ୍ତୁ ଆଳୁ କଷାଟା କେମିତି ବନା ହେଉଛି। ମାନେ ଟମାଟୋ ଟାଇମ୍ରେ ୱିଦାଉଟ୍ ଟମାଟୋରେ ଆଳୁ କଷା ବନାଯିବ। କିନ୍ତୁ ମୁଁ କେବେ ବି ଆଳୁ କଷା ବନେଇଲା ବେଳେ ଟମାଟୋ ୟୁଜ୍ କରେନି। ଇଭେନ୍ ଟମାଟୋ ଯେତେବେଳେ ଶସ୍ତା ଥିଲା। ଆପଣମାନେ ଭାବିବେ କି ଟମାଟୋ ରେଟ୍ ହେଇଛି ବୋଲି ଟମାଟୋ ୟୁଜ୍ କରେନି ବୋଲି ମନା କରୁଛି। ଆଳୁ କଷାରେ କେବେ ବି ଟମାଟୋ ୟୁଜ୍ ହୁଏନି। ଟମାଟୋ ୟୁଜ୍ ହେଲେ ଖଟା ଖଟା ଲାଗିବ, ଆଳୁ କଷାର ଟେଷ୍ଟଟା ରହିବନି। ଆସନ୍ତୁ ଦେଖିବା, ଅପେକ୍ଷା କରନ୍ତୁ, ଖାଇକି ଯିବେ ତ ଫାଇନାଲ୍ ଆଉ କ'ଣ। ବର୍ତ୍ତମାନ ମଷ୍ଟାର୍ଡ଼, ଏଇଟା ଅରିଜିନାଲ୍ ମଷ୍ଟାର୍ଡ଼ ଅଏଲ୍ ପଡ଼ିଗଲା, ସୋରିଷ ତେଲ। ବର୍ତ୍ତମାନ ଟିକେ ତେଜପତ୍ର ପଡ଼ିବ। ଆଉ ଏ ସାରା ମସଲା ଦେଖିଥିବେ, ଏଇଠି ଅଦା ଆଉ କଞ୍ଚା ଲଙ୍କା ବଟା ହେଇଛି। ଏଇଟା ହେଉଛି ଜିରା ଆଉ ଧନିଆ ଗୁଣ୍ଡ ହେଇଛି, ଲାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁ ଅଛି ଏଇଠି। ଧୀରେ ଧୀରେ ପଡ଼ିବ।
ଲୁଣ, ହଳଦୀ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିନି, ଲଙ୍କା ଗୁଣ୍ଡ ଏସବୁକୁ ଏକାବେଳେ ପକାଇଦେବା। ହାଲକା ପାଣି ଦେଇଦେବା, ହାଲକା ପାଣି ଦେଇଦେବା। ବର୍ତ୍ତମାନ ଫୁଟିଯାଉ। ମସଲା ରେଡ଼ି। ବର୍ତ୍ତମାନ ପଡ଼ିଗଲା ହେଉଛି ଆଳୁ। ଟିକେ ହାଲକା ପାଣି ଦେଇଦେବା, ଜଷ୍ଟ ଫୁଟିବା ପାଇଁ। ତ ଆମର ଖାଇବା ରେଡ଼ି ବର୍ତ୍ତମାନ। ରୁଟି, ଆଳୁ କଷା, ଚିଲି ଗୋବି, ଦେନ୍ ସାଇଡ଼୍ରେ ରହିଲା ଛେନା ଝିଲି, ଏଇଟା ରହିଲା ନେମୁ ଲଙ୍କା। ଆଉ ଏଇଟା ଗୋଟେ କ୍ୟାଣ୍ଡେଲ୍ ନାଇଟ୍ ପାର୍ଟି ଆଉ ସୋଲୋ ପାର୍ଟି। ସୋଲୋ ପାର୍ଟି ନା ସୋଲୋ ରାଇଡ୍ ନା ଶୁଣିଥିବେ, ସୋଲୋ ଟ୍ରାଭେଲ୍ ନା ଶୁଣିଥିବେ, ସୋଲୋ ଡ୍ୟାନ୍ସ ନା ଶୁଣିଥିବେ, ବଟ୍ ଏଇଟା ସୋଲୋ ପାର୍ଟି। ସୋଲୋ ପାର୍ଟି ଦେଖନ୍ତୁ, ରୁଟି, ଆଳୁ କଷା, the candle night dinner, solo party dinner। ଟିକେ ହାଲକା ସ୍ପାଇସି ହେଇଛି, ତଥାପି ଚଳିବ, କିଛି ଅସୁବିଧା ନାହିଁ। ଆଳୁ କଷାଟା ପୁରା ମାନେ ଲାଳାୟିତ, ଏକଦମ ଫୁଲ୍ ଟେଷ୍ଟ। ଏଇଟା ଚିଲି ଗୋବି ଗୋଟେ ଦେଖିବା, ଟିକେ ଟେଷ୍ଟ କରିବା କ'ଣ ଲାଗୁଛି କେମିତି। I think ଏଇଟା ରେଷ୍ଟୁରାଣ୍ଟରୁ ଆସିଥିଲା, ଟେଷ୍ଟ ତ ନିଶ୍ଚିତ ହେଇଥିବ। ତଥାପି ସନ୍ଧ୍ୟାବେଳେ 2ଟା ଖାଇଥିଲି, ବର୍ତ୍ତମାନ ରାତିରେ ଗୋଟେ ଖାଇବି। ଦେହ ହାତ କ'ଣ ହେବ ନାହିଁ ଭଗବାନ ଜାଣିଛନ୍ତି। ଏଇଟା ଦେଖନ୍ତୁ ଆମର ସତ୍ସଙ୍ଗ ମନ୍ଦିର। ଏଇଟା ହେଲା ବାଲକୋନିର ନଜାରା। ବିଭିନ୍ନ ଗଛ ଫଛ, ଛୋଟ ଛୋଟ ଗଛ ସବୁ ଲାଗିଛି କୁଣ୍ଡରେ। ସବୁ ପ୍ରକାର ଗଛ ଲାଗିଛି, ଥାଲକୁଡ଼ି ପତ୍ର, ପୁଦିନା ପତ୍ର, ତୁଳସୀ ପତ୍ର, ବିଭିନ୍ନ ଫୁଲ ଗଛ। ଏଇଠି ଆମର ଗୋଟେ ଛୋଟ ମାନେ ଚଢ଼େଇଙ୍କର ଗୋଟେ ଫ୍ରିଡମ୍ ନେଷ୍ଟ। ସେମାନେ ତାଙ୍କର ଫ୍ରିଡମ୍ ଲାଇଫ୍ ଏନ୍ଜୟ କରୁଛନ୍ତି। ଖାଦ୍ୟ ଖାଇକି ସାଇଲେଣ୍ଟଲି ସେମାନେ ଶୋଇଛନ୍ତି। ଆଜି ପାଇଁ ଏତିକି। Good night guys, take care.